ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଆମ ଗହଣରେ ଅଛନ୍ତି ଇଏ ପଦ୍ମବନ ପୀଠ ନେମାଳ ନିକଟ ନେମାଳ ଗ୍ରାମର ଶତ୍ରୁଘ୍ନ ଦାସ ମହାଶୟ, ଯିଏକି ମହାପୁରୁଷଙ୍କର ଅତ୍ୟନ୍ତ ପ୍ରିୟତମ ଭକ୍ତ ଆଉ ବହୁତ ସମୟ ସିଏ ମହାପୁରୁଷଙ୍କ ପାଖରେ ଦିଅନ୍ତି। ଯାବତୀୟ ଜୀବନର ଯେତେ ଅର୍ଜିତ ପଦାର୍ଥରୁ ପ୍ରାୟ 25% କି 50% ସିଏ ଏଠି ସାଧୁସନ୍ଥଙ୍କ ମାନଙ୍କ ପାଖରେ ବିତରଣ କରିଥାନ୍ତି। ତେଣୁ ଯେଉଁ କଥା ଆଜି ଆଲୋଚନାକୁ ଆସୁ, ବହୁତ ଲୋକ ତ ବହୁତ କଥା କହିଛନ୍ତି। ତେଣୁ ମହାପୁରୁଷ ଗୋଟେ କହିଲେ, ଦାନ ପୁଣ୍ୟ ଯାର ଜାତକରେ ନାହିଁ, ସଭାରେ ଟେକିବେ ମୁଣ୍ଡ, ଆଗ କୁହା ହୋଇ ଫୁଟୁକି ମାରିବେ, ଜ୍ଞାନୀ କି କହିବେ ଭଣ୍ଡ। ତେଣୁ ଥୋକେ ଆଗ କୁହା ହେଇକିନି ଫୁଟୁକି ମାରିବେ। ତେଣୁ ଏଇ ଯେଉଁ ନେମାଳ କଥା, ଯେ କି ମାଳିକା କଥା, ଏ ମାଳିକା ପୀଠ, ଏ ମାଳିକା ପୀଠରୁ ଆଜି ଆମେ ପହଞ୍ଚିଛେ। ଏ ଶତ୍ରୁଘ୍ନ ଦାସ ମହାଶୟ ସେ କ'ଣ କହୁଛନ୍ତି ଆମ ମାନଙ୍କୁ ଆଜି ଟିକେ ଶୁଣିବା ତାଙ୍କରି ମୁଖ ନିଃସୃତ ବାଣୀ, ଯାହା ସିଏ କହିବେ ମାଳିକା ଉପରେ କି ମାଳିକା କଥା, ମହାପୁରୁଷଙ୍କ କଥା, ମହାପୁରୁଷଙ୍କ ତଥ୍ୟ। ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଶ୍ରୀ ଅଚ୍ୟୁତ ଶରଣ। ଶ୍ରୀ ଅଚ୍ୟୁତ। ଏ ପଞ୍ଚବନ ପୀଠ, ଯେଉଁ ପଞ୍ଚପୀଠ ଆମର ରହିଲା, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଦାସ, ବଳରାମ ଦାସ। ବଳରାମ ଦାସ ସିଏ ମହାପୁରୁଷଙ୍କ ପାଖରୁ ବୟସରେ ବଡ଼, କିନ୍ତୁ ପଞ୍ଚସଖା ଭିତରେ ଇଏ ହେଉଛନ୍ତି ବଡ଼ ବୋଲି କବିମାନଙ୍କଠୁ ଆମେ ଯାହା ପାଉଛେ, ବ୍ୟାଖ୍ୟା ଯାହା ଟିକେ ଶୁଣୁଛେ। ଏ ଯାହା ହଉ, ପ୍ରଭୁ ତ ଏଇ କଥା ଲେଖିଦେଇ ଗଲେ ଯେ ଅଚ୍ୟୁତ ସେ ତ ଚାଲିଗଲେ ନୀଳାଞ୍ଚଳକୁ। ସ୍ନାନ ମଣ୍ଡପରେ ସାରି, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପ କାମ ସାରି ସେ ଚାଲି ଯାଉଛନ୍ତି ଏବଂ ପ୍ରଭୁଙ୍କୁ ଡାକି ଦେଇଗଲେ। ପ୍ରଭୁ ଯେତେବେଳେ ଚାଲିଗଲେ, ରାମଙ୍କୁ ସେଠି କହିଲେ, ଆରେ ରାମ, ମୁଁ ଯାଉଛି, ତୁ ଆଶ୍ରମରେ ଜଗ। ଏ ବାଟରେ ଯାଉଁ ଯାଉଁ କିଛି ବାଟ ଉପରେ କିଶନ ସେକଡ଼େ ଗଲାବେଳକୁ, ଯଶୋବନ୍ତ ଗଡ଼ଙ୍କ ମଠ ପାଖକୁ ଗଲାବେଳକୁ ସେ ବାଟରେ ବାଲିଆ ଦାସ ସାଡ଼ୁ ଆସୁଥିଲେ। ସେ ସବୁ କହିଲେ, ପଳେଇ ଆସିଲେ। ପ୍ରଭୁ ସବୁ ଦେଖିଦେଇ କହିଲେ କି ବାଲିଆ, ତୁ କୁଆଡ଼େ? ନା ପ୍ରଭୁ, ମୁଁ ବା ଆପଣଙ୍କ ମଠକୁ ଯାଉଛି, ଠାକୁର ଯାଇଚିନି। ନା ରେ ହଁ, ଠାକୁର ଯାଇଥିଲେ, ସେ ତାଙ୍କ କାମ ସାରି ଫେରି ଆସିଲେ, ସେ ମୋତେ ଡାକିଲେ, ମୁଁ ଯାଉଛି। ନା ଆଉ ମୁଁ ତାହେଲେ କାହିଁ ଠାକୁର ଯିବି, ଆପଣ ତ ପଳେଇଲେଣି ବା ଠାକୁର ପଳେଇଲେଣି, ଆଉ ମୁଁ ଏଇଠୁ ଫେରିଯିବି। ସେଇଠି ମହାପୁରୁଷ କହିଲେ, ନାଇଁ ନାଇଁ ବାଲିଆ, ତୁମେ ଯେତେବେଳେ ଆସିଛ ଟିକେ ଯାଅ ମୋ ଆଶ୍ରମକୁ, ମୋ ଆଶ୍ରମ ବୁଲିକି ଦେଖି ଆସିବ ଏବଂ ରାମକୁ କହିବ, ମୁଁ ଭୁଲିଗଲି କହିବାକୁ, ରାମକୁ କହିବ ସେ ଆଜିଠାରୁ ବାଲିଯାତ୍ରା କରିବ ଚିତ୍ରାଙ୍ଗୀ ତଟରେ, ରାସ ଅଧ୍ୟାୟ ପଡ଼ିବ, ବାଲିଯାତ୍ରାଟି କରିବ। ବାଲିଆ ଦାସ ଆସିଥିବାରୁ ପ୍ରଭୁ କେଡ଼େ ମାୟା କରି କହିଲେ ବାଲିଯାତ୍ରା ଟିକେ କର। ଆଗରୁ ସେ ବାଲିଯାତ୍ରା କରିନଥିଲେ, କହିଦେଲେ ଇଏ ସେଇଦିନ ଆମର ବାଲିଯାତ୍ରା ପ୍ରତିପାଳିତ ହେଉଛି।
ତେଣୁ ଯେଉଁ କଥା ମହାପୁରୁଷ ଲେଖିଛନ୍ତି ମଧ୍ୟ ମାଳିକା, କହିଲେ ଏ ସ୍ଥାନେ ତୁମ୍ଭେ ଯେ ରହିବ, ନାମ ଅଚ୍ୟୁତ ସଖା, କଳିଙ୍କି ବେଳକୁ ନିଶ୍ଚୟ ବାରେ ହୋଇବ ଦେଖା। ସେଇଦିନ ଠାରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଏ ବାଲିଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମାରେ ପରିଚାଳିତ ହେଉଛି।
ପରିଚାଳିତ ହେଉଛି।
କେତେ କେତେ ଦେଶରୁ ଭକ୍ତମାନେ ଆସୁଛନ୍ତି, ସାଧୁ ସନ୍ତମାନେ ଆସୁଛନ୍ତି। ତେଣୁ କାହାକୁ କେହି ଚିହ୍ନି ନାହାନ୍ତି, କାହାକୁ କେହି ଦେଖି ନାହାନ୍ତି, କାହା କଥା କେହି ଜାଣିନାହାନ୍ତି। ଏଠି ଡାକ ନାହିଁ, ହାକ ନାହିଁ, ମନ ଥିଲେ ଢୁକ। ତେଣୁ ଯାହା
କଥା, ଆଉ ଠାକୁରଙ୍କର ଏତେ ଦୟା, ସେ ଯାତ୍ରା ତାଙ୍କର ସେ ନିଜେ କରନ୍ତି। କୌଣସି ପୋଲିସ ଫୋଲିସ ସହାୟତା ଦରକାର ନାହିଁ, ମୋର ଯାହା ଅନୁଭୂତି। ମୋ ଛୁଆବେଳୁ ମୁଁ ଦେଖି ଆସିଛି। ଆଉ ଏବେ 10-15 ବର୍ଷ ହେଲା ମହନ୍ତ ଥିଲା ବେଳଠାରୁ ସେ ପୋଲିସର ସାହାଯ୍ୟ ଟିକେ ନେଲେ। ଆଉ ମଦ ମାତିଟା ଭଲ ମନ୍ଦ କେଉଁଠି ବାଡ଼ିଆ ବାଡ଼ି ହେବେ, ଏ ହେବେ, ସେଥିପାଇଁ ଥାନାରେ ଆଶ୍ରୟ ନେଲେ। ସବୁ ଥାନାବାଲା ଦୁଇ ଚାରି ଜଣ ଆସନ୍ତି, କନେଷ୍ଟବଳ, ହୋମଗାର୍ଡ଼ ଫୋମଗାର୍ଡ଼, ସେ ଜଗନ୍ତି।
କିନ୍ତୁ ଲୋକ ସଂଖ୍ୟା ଯେତେବେଳେ ବଢ଼ି ବର୍ତ୍ତମାନ 10 ଲକ୍ଷ ଟଙ୍କା ଲୋକ ହେଇଗଲେ ଯେତେବେଳେ, ସେତେବେଳେ ପୋଲିସ ଅଧିକା ହେଲେ।
ଆଚ୍ଛା ଆଚ୍ଛା
ପୋଲିସ ଅଧିକା ହେଲେ, ଏରିଆ ଅଧିକା ହେଲା, ଲୋକ ସଂଖ୍ୟା ଯେତେବେଳେ ଅଧିକା ହେଇଗଲା, ଆଲୋକ ନିହାତି ଦରକାର। ତେଣୁ ସେ ଆଲୋକ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା।
ଆଚ୍ଛା ଶତ୍ରୁଘ୍ନ ଦାସ ମହାଶୟ, ତମ ପିଲାବେଳେ କ'ଣ ଏତିକି ଲୋକ ହେଉଥିଲେ?
ନା।
ହେଉନଥିଲେ।
ଘଣ୍ଟଟିଏ ବଜିବାକୁ ଲୋକ ମିଳିବା ବଡ଼ କଷ୍ଟ। ପୂଜକ ଆସନ୍ତି। ମୋ ଛୁଆବେଳେ ମୁଁ ଦେଖିଛି, କୃଷ୍ଣଚନ୍ଦ୍ର ପୂଜାରୀ ଥିଲେ, ସେ ଆଳତି କରିବେ। ସୁକିମା ବୁଢ଼ୀ ଥିଲା, ଦୁଇଟା ନୀତି ଆଣି ଦିଏ, ଉଖୁଡ଼ା ନୀତି ଆଣି। ସେ ଗୋଟେ ଚେମିଣି ଧରିକି ଆସିବ ଲଗେଇକି, ଚେମିଣି ଟିକେ ଜୁକୁ ଜୁକୁ ଜଳୁଥିବ। ବୁଢ଼ୀ ସେତେବେଳେ ବୁଢ଼ା ଡାକିବ ଉପରେ ଗାଦି ଉପରେ ଠିଆ ହେଇ, ଆରେ କୁଆଡ଼େ ଗଲୁ, ଟିକେ ଜଲ୍ଦି ଆ, ମଶା କାମୁଡ଼ି ପକେଇଲେଣି, ମୁଁ ଅନ୍ଧାରରେ ବଇଛି ଏଠି।
ଇଲେକ୍ଟ୍ରିକ୍ ନଥିଲା।
ଖାଲି ଦୀପଟି ଜଳୁଥିଲା। ଜଡ଼ା ତେଲ ଦୀପ। ରାମପୁଷ୍ଟି ଦୋକାନ ଥିଲା, ସେଇ ଦୋକାନ ନାଥିଆ ଥିଲା, ନାଥିଆ ଦୋକାନ ଥିଲା, ସେଇଠି ଜଡ଼ା ତେଲ ଆସେ। ଗୋପୀନାଥ ଘରେ ଜଳେ, ଏଠି ଜଳେ।
ତେଣୁ ଯାହା ହଉ, ଏତେ ଅବସ୍ଥା ଭିତରେ ଆଜି ଆପଣମାନେ ଚାହୁଁଛନ୍ତି, ଦେଖୁଛନ୍ତି ନେମାଳ ବଟକୁ। ତାହେଲେ ଏ ନେମାଳ ବଟ ଯେତେବେଳେ ଉଚ୍ଛନ୍ନ ହେବ, ସେତେବେଳେ କ'ଣ ହେବ ନା, ଲକ୍ଷେ ଭକ୍ତ ଯେତେବେଳେ ପୂର୍ଣ୍ଣ ହେବେ ଆସି ଚିତ୍ରାଙ୍ଗୀର କୂଳେ, କଳିକିର ଲୀଳା ଲାଗିବଟି ଖେଳା, ଦେଖୁଥିବ ବେନି ଡୋଳେ। ବୋଲେ ଆନନ୍ଦ କନ୍ଦ ଭଗବାନ କି।
କଳିକି ମାଳିକାରେ ଲେଖିଛନ୍ତି।
କଳିକି ମାଳିକାରେ ଏକଥା ଲେଖିଛନ୍ତି ମହାପୁରୁଷ। ଥୋକେ କହୁଛନ୍ତି ମାଳିକା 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 ମାଳିକା, ଚାଲି ନ ଜାଣି ବାଟର ଦୋଷ, କାଟି ନ ଜାଣି କଟୁରୀ ଦୋଷ, କହି ନ ଜାଣି ପାଟିର ଦୋଷ। ତେଣୁ ଏ କଥା
ମାଳିକା କ'ଣ? ମାଳିକା ଅର୍ଥ କାଳିମା। ଗୋଟେ ଦେହରେ କଳା ଲାଗିଯାଇଥିବ, ତା ଦେହରୁ ଛଡ଼େଇ ଦେଲେ ସେ ଜିନିଷର ଜ୍ୟୋତିର ଯାହା ପ୍ରଭାବ ଆସିବ, ମାଳିକା ମଧ୍ୟ ସେଇଟା ବହୁତ ଗୁପ୍ତ ଜିନିଷ। ସେ ଗୁପ୍ତ ଦିନ ରହିକି କଳିଙ୍କି ଧରି ଯାଇଛି। ତାକୁ ପରିଷ୍କାର କରିବା ପାଇଁ କବି ଚାତୁରୀ ବା ସେମାନେ ସଂଗ୍ରହାଳୟ ଖୋଲିଲେ ଏବଂ ସମସ୍ତେ ତାରି ଉପରେ ରିସର୍ଚ୍ଚ କଲେ।
ତେଣୁ ସେଇ କଥା ମହାପୁରୁଷ କହିଲେ ରାମରେ, କବିତା ପଣରେ ବଡ଼ ଚତୁରତା, କପଟେ ଭ୍ରମିବି ମହି, ଚିହ୍ନି ନ ପାରିବେ ଚିହ୍ନାଇ ନ ଦେବେ, ଶୁଣ ବ୍ରଜ ସୁତ ତୁହି।
ମାଳିକା ଉପରେ।
କହିଲେ କେହି ଚିହ୍ନି ପାରିବେନି, କେହି ଚିହ୍ନାଇ ଦେବେନି।
କେହି ଚିହ୍ନି ପାରିବେନି, ତୋରାଣି ବି କେହି ଦେବେନି।
ତେଣୁ ଏଇ ଯେଉଁ କଥା ମହାପୁରୁଷ କହିଛନ୍ତି, ତେଣୁ ଘଟ ଘଟରେ ବିରାଜ। ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ଯେଉଁ ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ, ସେହି ଜଗନ୍ନାଥ ମୂରତି ଘଟେ ଘଟେ ବିଦିତ।
ବିଦିତ।
ଘଟେ ଘଟେ ଲୀଳା କରଇ ଜାଣି ନପାରେ କେହି।
କେହି।
ତେଣୁ ଘର ଖୋଲିଦେଲେ ଘରୁଆ ନିଶ୍ଚୟ ଦିଶିବ ତହିଁ। ତେଣୁ ସେ ଘରକୁ ଖୋଲିବା ପାଇଁକି ହେଲେ ଗୋଟେ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, କହିଲେ ଯେ ଯେତେ କହିବ ମନ ନ ମାନିବ ମୋର ଅନୁଭବ ଯହିଁ, ଅଚ୍ୟୁତ ହସ୍ତରେ ଚାବି କାଠି ଅଛି, ହେତୁ କରବାର ପୋଇ।
ହେଲେ।
କହିଲେ ଚାବିଟି ଅଚ୍ୟୁତ ହସ୍ତରେ ଅଛି, ତେଣୁ ଅଚ୍ୟୁତ ହସ୍ତରେ ଅଛି ଅଛି।
ଚାବି ଠାକୁର ତାଙ୍କ ହାତରେ ରଖିଛନ୍ତି।
ତେଣୁ ଅଚ୍ୟୁତ
ସେ ଯୋଉ 42 ଚାବି, ସେ 42 ଚାବିର ଗଣ୍ଠି ତାଙ୍କ ବ୍ୟତୀତ ଅନ୍ୟ କେହି ଖୋଲି ପାରିବେନି।
ଠାକୁର ତାକୁ ରଖିଛନ୍ତି। ତେଣୁ ମହାପୁରୁଷ କହିଲେ ଜାଣିବେ କିଏ ନା, ଜାଣିବା ଲୋକକୁ ଦେଖାଯାଏ ବାଟ, ନ ଜାଣିବା ଲୋକ ଅନ୍ଧ ଭାବରେ ଭଣନ୍ତି ଶ୍ରୀ ଅଚ୍ୟୁତାନନ୍ଦ, ଦୟା କର ଆଦି କନ୍ଦ। କହିଲେ ଯିଏ ଜାଣିଛି ତାକୁ ବାଟ ଜଳ ଜଳ ଦେଖାହେଉଛି, ଯିଏ ନ ଜାଣିଛି ସିଏ ଅନ୍ଧ ଭଳି ବସି ରହିଛି। ତେଣୁ ଆଖି ଥାଇ ସିଏ ଅନ୍ଧ।
ଆଖି ଥାଇ ସେ ଅନ୍ଧ।
ତେଣୁ ମାଳିକାକୁ ପଢ଼ିଲେ, ମାଳିକାକୁ ବୁଝିଲେ, ମାଳିକା ସାରସତ୍ୱକୁ ଜାଣିଲେ ନିଜ ଭିତରୁ ସେ କାଳିମା ଅନ୍ଧାର ଦୂରୀଭୂତ ହୋଇଯିବ। ଯେତେବେଳେ ନିଜ ଭିତରୁ ସେ କଳା ଅନ୍ଧାର ଦୂରୀଭୂତ ହେଇଯିବ, ସେତେବେଳେ ଦୀପ ଜଳି ଉଠିବ। ଯେତେବେଳେ ଦୀପଟି ଜଳି ଉଠିବ।
ଏବେ ଗୋଟେ ମାଳିକା ଦେଖୁଥିଲି, ମହାପୁରୁଷ ସେ ଲେଖିଚିନି ପ୍ରଜ୍ଞା ବାବା। ପ୍ରଜ୍ଞା ମିଶ୍ରଣ ବାହାର କରିଛି। 600 ପୃଷ୍ଠାର ବହିଟିଏ, 500 600 ପୃଷ୍ଠା ବହିଟା 500 ଟଙ୍କା ନା କେତେ ବିକ୍ରି ହେଉଛି, 600 ଟଙ୍କା। ମୁଁ ସେ ବାହାର, ମୁଁ କହିଲି ଆଉ ମୁଁ ଆଜ୍ଞା ଏଠି ମହନ୍ତ ପୀଠର, ମୋତେ ତ କିଛି ଆପଣ କହିଲେନି କ'ଣ? ଆସି ଏତେ ସାଧୁ ସନ୍ଥ ଆସିଲେ, ଖାଇବା ପିଇବା ହେଲା, ସବୁ ହେଲା, ମୁଁ ତ ପୀଠର ଗୋଟା କେହି ବୋଲି ମୋତେ କେହି ଟିକେ ପଚାରିଲେନି। ବହି କ'ଣ ବିକ୍ରି କରୁଛନ୍ତି ମୁଁ ଜାଣିନି, ମୋ ପୀଠରେ ବହି ବିକ୍ରି ହେବ, ଆପଣ ବିକି ନେଇ ପଳେଇବେ।
ସେଇଠୁ ବାବାଜୀ କୁଣ୍ଢେଇ ପକେଇଲେ ଡାକି। ମୁଁ କହିଲି, ଆଉ ମୁଁ କ'ଣ ସେ ଯାକେ ଗଲେଣି କୁଣ୍ଡା ଜାଗା, ମୁଁ ପାଦ ତଳେ ଅଛି। ଆଉ କାହିଁ ମୁଣ୍ଡିଆ ମାରିଲି, 101 ଟଙ୍କା ଥୋଇଲି ପାଦ ତଳେ। ସେ ସେଇଠୁ ବୁଲାକୁ ଡାକିଲେ, ଆରେ ବୁଲା, ଖଣ୍ଡେ ବହି ଆଣି ବୁଢ଼ାକୁ ଦିଅନି। ସେଇ ବହି ଖେଳେଇକି ଦେଖୁଥିଲି 8 ଦିନ ତଳେ। ସେ ସେଇଆ ଲେଖିଚିନି, ତାକୁ ଖାଲି ଏପଟ ସେପଟ କରିଚିନି। ପ୍ରକୃତ ତଥ୍ୟ ଯାହା ରହିଲା, ପ୍ରଭୁ ଯାହା ଲେଖିଚିନି, ସିଏ ତାକୁ ଖାଲି ଏକଡ଼ୁ ଦିପଦ କାଟୁଛନ୍ତି, ସେପଟୁ ପଦେ କାଟୁଛନ୍ତି, ଏଇ ପ୍ରକାର ବୁଲେଇ ବାଲେଇ ସବୁ ଲେଖିକି ତାକୁ ଗୋଟେ ବ୍ୟାଖ୍ୟା କରିକି ଏତେ ବଡ଼ କରୁଛନ୍ତି। କିନ୍ତୁ ପ୍ରକୃତ ତା ନୁହେଁ। ପ୍ରକୃତ ତଥ୍ୟ ଶୂନ୍ୟ ସଂହିତା ଆପଣ ଦେଖିବେ, ଶୂନ୍ୟ ସଂହିତାର ପ୍ରକୃତ 56 ପୃଷ୍ଠାରେ ଦେଖିବେ, 182 ପୃଷ୍ଠାରେ ଦେଖିବେ, ତାର କେତେ କ'ଣ ପୃଥିବୀର ଭଲ ମନ୍ଦ କଥା ସିଏ ଲେଖିଛନ୍ତି। ସିଏ କେତେ 500-600 ବର୍ଷ ତଳେ, 1482 ଖ୍ରୀଷ୍ଟାବ୍ଦରେ ସେ ଲେଖିଥିଲେ। ଏକଥା ସେଇ ବହି ପ୍ରମାଣ କରୁଛି।
ତେଣୁ ଯାହା ହଉ, ସେଇ କଥା କହିଲେ, ଚାବିଟି ଅଚ୍ୟୁତଙ୍କ ହାତରେ ଅଛି। ଯେଉଁମାନେ ମାଳିକା ପଢ଼ିବେ, ମାଳିକା ବୁଝିବେ, ମାଳିକା ପୀଠକୁ ଆସିବେ, ସେମାନେ ନିଶ୍ଚିନ୍ତ କିଛି ପାଇବେ।
ଚାବି ଠାକୁରଙ୍କ।
କାହିଁକି ନା ଜଗନ୍ନାଥ ଦାସ ଭାଗବତରେ କହିଲେ, ମୁଞ୍ଜାକୁ ହୋଇ ବିଷଦୟ ଜ୍ଞାନ ତା ହୃଦରୁ ଉଦୟ।
ମାଳିକା ବାବଦରେ କିଛି ପାଇବେ।
ତେଣୁ ମୁଞ୍ଜାକୁ ନ ହୁଏ କରୁଣା, ବ୍ରହ୍ମା ଶଙ୍କର ହେବେ ବଣା। ତେଣୁ ମୁଁ ଯାହାକୁ ଦୟା କରିବି, ସିଏ ନିଶ୍ଚିନ୍ତ ପାଇବ। ଯଦି ମୋର ଦୟା ନାହିଁ, ତାହେଲେ ସିଏ ଖୋଜିଲେ, ମଜିଲେ, ହଜିଲେ, ଯେତେ ଜ୍ଞାନୀ ପଣ୍ଡିତ ହେଲେ ମଧ୍ୟ ପାଇବ ନାହିଁ। ତେଣୁ ସେଇ କଥା କହିଲେ, ତାଙ୍କ ଦୟା ହେଲେ ଏ ଜ୍ଞାନ ପ୍ରାପତ, ମୋ ହୃଦୟ ଥାଇ ଦିଅନ୍ତି କହି, ବାଇପ୍ରାୟ ହୋଇ ନୀତି ମୁଁ ବୁଲଇ, ଏଡ଼େ ହେତୁ ମୋର କାହିଁ। ତେଣୁ 50 ବର୍ଷ ବିତିଗଲା ଏଠି ବୁଲି ବୁଲିକିନି। ଆପଣମାନେ ତ ଜାଣିଛନ୍ତି, ଦେଖିଛନ୍ତି, ପିଲାର କଥା ମନେ ପଡ଼ିଲେ ବହୁତ କଥା। ତେଣୁ ଯାହା ହଉ, ଆଜି ସମୟ ହେଇଛି ଯେତେବେଳେ ବହୁ ଲୋକ ଆସିଛନ୍ତି, ଭକ୍ତମାନେ ଉଦୟ ହେଇଛନ୍ତି, ଜାଗ୍ରତ ହେଇଛି ବେଳ, କଳ୍କୀଙ୍କର ଲୀଳା ହେବ। ତେଣୁ ଏ କଳ୍କୀ ଲୀଳାରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ, ଆଉ ସମସ୍ତେ ଜାଗ୍ରତ ହୁଅନ୍ତୁ। ସେଇ କଳ୍କୀର ଲୀଳା ସମୟକୁ ସମସ୍ତେ ସାମିଲ ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ। ହରି ଓମ୍ ତତ୍ସତ।
ଜୟ ଜୟ।